ସାର ବିଷ ରେଟ କମ୍ପାନୀ ଫିକ୍ସ, ମଜୁରୀ ରେଟ ନିଆଁ। ଧାନ ରେଟ୍ ଫିକ୍ସ ଚାଷୀ ନ କରିକି ସରକାର କରେ କିଆଁ? ସହାୟକ ମୂଲ୍ୟ 2930 କେବେଠାରୁ ଲାଗୁ ହବ? କେବେଠାରୁ ଚାଷୀ ଧାନ ତକ ସବୁ କେନ୍ଦ୍ର ସରକାର ନବ? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। 2 ଦିନ ତଳେ ପଦ୍ମପୁର ବିଧାନସଭା ଇଲେକ୍ସନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଥିବା ବିଜେପି ପ୍ରାର୍ଥୀଙ୍କୁ କୁଆଡ଼େ ଚାଷୀମାନଙ୍କର ଦୁଃଖଟା ଅଚାନକ ମନେ ପଡ଼ିଗଲା। ଯେଉଁ ଅଚାନକ ଚାଷୀଙ୍କ ଦୁଃଖଟା ମନେ ପଡ଼ିଗଲା, ସେଥିପାଇଁ ଆଉ ସେ ନାମାଙ୍କନ ପତ୍ର ଭରିଲେ ନାହିଁ। ଚାଷୀଙ୍କ ଦୁଃଖରେ ସେ ଯେଉଁ ଯାଉଥିଲେ ଜିପ୍ରେ ନାମାଙ୍କନ ପତ୍ର ଭରିବା ପାଇଁ, ସେଇଠି ଓହ୍ଲେଇ ପଡ଼ିକି ଅସୁଳା ଦି ଅସୁଳା କାନ୍ଦିକି 2 ଏକର ଜମି ପାଣି ମଡ଼େଇ ଦେଇଛନ୍ତି, ବୁଝିଲେ? ତେଣୁ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ବା ବିଜେପି ନେତୃମଣ୍ଡଳୀମାନଙ୍କର ଏମିତି ଚାଷୀ ପ୍ରେମ ଦେଖିକି ଯିଏ ରିଏଲ୍ ଚାଷୀ, ଯିଏକି ଉତ୍ତରପ୍ରଦେଶରେ ଆନ୍ଦୋଳନ କରୁ କରୁ ମନ୍ତ୍ରୀଙ୍କ ପୁଅ ଗାଡ଼ି ତଳେ ଆସିକି ମରିଥିଲେ, ତାଙ୍କର ଆତ୍ମା ସେଇ ବାଟେ ଦେଇକି ଯାଉଥିଲେ। ଅଚାନକ ୟାଙ୍କ ଚାଷୀ ପ୍ରେମ ଦେଖିକି ସେ ସ୍ତବ୍ଧ ସ୍ତମ୍ଭୀଭୂତ ହେଇଗଲେ ଏବଂ କହିଲେ, କ'ଣ ହେଲା? ଆମ ପରିସ୍ଥିତି ଏଇ ପ୍ରକାର ହେଇଗଲା? ତାହେଲେ ଆମ ପାଇଁ ଯେଉଁ ନେତାଙ୍କ ପୁଅ ଆମକୁ ଗାଡ଼ି ଚଢ଼େଇ ମାରୁଛି, ସେଇ ଦଳର ନେତା କ'ଣ ଆମ ପାଇଁ କାନ୍ଦୁଛି? ପୁରା ପେଥେଟିକ୍ ସିନ୍ ବିଦ୍ୟାରାଣେ। ଆଜି ଏ ଅଧମ ଶଙ୍କର ଓମ୍ ଶରଣ ଚାଷୀମାନଙ୍କର ଦୁଃଖ ଦେଖିକି ବା ଏ ଚାଷୀମାନଙ୍କ ପ୍ରତି ନେତାମାନଙ୍କର ଦୁଃଖ ଦେଖିକି ପଦେ ଅଧେ କଲମ କରିଛନ୍ତି। କହିଲା, ଦିନେ ନାଇଁ କାଳେ ନାଇଁ ଗମା ପୁନେଇ ଦିନ ମାଇ ମାଇ, ଇଏ କଥା କିଛି ବୁଝି ହଉନି ରେ ଭାଇନ। ଦେଖିବା କ'ଣ ଲେଖା ହେଇଛି। ଆଜି ଦି ଜଣଙ୍କୁ ପିଟା ହେଇଛି, ଏପଟେ ଧର୍ମେନ୍ଦ୍ର ପ୍ରଧାନ, ସେପଟେ ନବୀନ ବାବୁ, କାହାକୁ ଛଡ଼ା ଯାଇନି। ଚାଷୀମାନଙ୍କ ପାଇଁ ୟାଙ୍କର ଷ୍ଟ୍ରାଟେଜି କ'ଣ, କବିତା ମାଧ୍ୟମରେ ଆସନ୍ତୁ ଆପଣମାନେ ଜାଣିବେ। ପ୍ରଥମେ ମାଡ଼ ଧର୍ମେନ୍ଦ୍ର ବାବୁଙ୍କୁ। ଚାଷୀଙ୍କୁ ପଇସା ମିଳିନାହିଁ ବୋଲି ଧରମା କରିଲା ଡ୍ରାମା, ୟାଙ୍କ ଚାଷୀ ପ୍ରେମ ଦେଖିଦେଇ ଧନ ଚାଷୀ ଭାଇ ହେଲେ କୋମା। ତମ ମନ୍ତ୍ରୀ ପୁଅ ଉତ୍ତରପ୍ରଦେଶ ଗାଡ଼ି ଚଢ଼େଇ ମାରିଲା ଚାଷୀ, ଆଜି ଚାଷୀ ପାଇଁ ବାହାଦୁରୀ ମାର ମିଡିଆ ଆଗକୁ ଆସି। କହିଲା, ଗାଡ଼ି ଚକ ତଳେ ଯେଉଁ ଚାଷୀ ମରିଥିଲା, ତା ଆତ୍ମା ଆଜି କାନ୍ଦୁଛି। ଉତ୍ତର ରଖିବେ ଧର୍ମେନ୍ଦ୍ର ବାବୁ, ତା ସଂସାର କେମିତି ଅଛି? ପେଟ ପୋଡ଼ିବାରୁ ଚାଷୀ ଆନ୍ଦୋଳନ କେଉଁ ଅପରାଧ ଥିଲା? କେଉଁ ଅପରାଧେ ଡେନି ମିଶ୍ରା ପୁଅ ଗାଡ଼ି ଚଢ଼େଇ ମାରିଲା? ଗାଡ଼ି ଚଢ଼େଇକିରି ଚାଷୀଙ୍କୁ ମାରୁଛ, ଆଜି ଚାଷୀଙ୍କ ପାଇଁ ନାମାଙ୍କନ ଅଟକେଇଲ, ନୁହେଁ କି? ପ୍ରକୃତରେ ଭାରତୀୟ ଯାତ୍ରା ପାର୍ଟି, କେହି ଜଣେ ଠିକ୍ କହିଛି, ବଢ଼ିଆ ଯାତ୍ରା ତମେ କର। ସାର ବିଷ ରେଟ କମ୍ପାନୀ ଫିକ୍ସ, ମଜୁରୀ ରେଟ ନିଆଁ। ଧାନ ରେଟ୍ ଫିକ୍ସ ଚାଷୀ ନ କରିକି ସରକାର କରେ କିଆଁ? ସହାୟକ ମୂଲ୍ୟ 2930 କେବେଠାରୁ ଲାଗୁ ହବ? କେବେଠାରୁ ଚାଷୀ ଧାନ ତକ ସବୁ କେନ୍ଦ୍ର ସରକାର ନବ? ଭିକାରୀ ଭାବିକି 2000 ଦେଇ ଦାନୀ କର୍ଣ୍ଣ ବୋଲାଉଛ, ସୋସାଇଟି ନାମେ ପ୍ରହସନ ଖାଲି ଧାନ ବେପାରୀ ପୋଷୁଛ। ଇଏ ଗଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାଡ଼, ମାନ୍ୟବର କେନ୍ଦ୍ରମନ୍ତ୍ରୀ। ତାପରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ମାଡ଼ଟା କେମିତି ହେଉଛି ଦେଖନ୍ତୁ। ଚାଷୀ ପାଇଁ ତମେ ରାଜ୍ୟ ସରକାର କାନ୍ଦଣା ବନ୍ଦ କର, ଧାନ କିଣିବାରେ ସୋସାଇଟି ଠାରେ କର ପାତର ଅନ୍ତର, ଧାନର କ୍ୱାଲିଟି ଚେକ୍ ବାହାନାରେ ବସ୍ତାରୁ 10 କିଲୋ କାଟ, ଇଲେକ୍ସନ ପାଇଁ ପାଣ୍ଠି ଯୋଗାଡ଼ର ଏଇଟା ସହଜ ବାଟ। ସତ କଥା ନୁହେଁ କି ନବୀନ ବାବୁ? ଚାଷୀର ବସ୍ତାରୁ ଧାନ କାଟି ନେଇ ପାଣ୍ଠିଟା ଯୋଗାଡ଼ କର, ଚାଷୀର ବସ୍ତାରୁ ଧାନ କାଟି ନେଇ ପାଣ୍ଠିଟା ଯୋଗାଡ଼ କର, ସେଇ ପଇସାରେ ମଦ ମାଂସ ଦେଇ କିଣି ନେଉଛ ଭୋଟର। ଏହି ଅନ୍ୟାୟର ପ୍ରଶ୍ନ ମୁଣି ଧରି ଚାଷୀ ଯେବେ ବାହାରୁଛି, ଡରି ଯାଉଅଛି ନବୀନ ସରକାର, ଅଧା ବାଟେ ଅଟକାଉଛି। ଚାଷୀ ଲୋଡ଼େ ନାହିଁ ତମ ଭିକ ମୁଠି, ଚାଷୀକୁ ହକ ଦିଅ। ଅନ୍ନଦାତାଙ୍କର ଦୁଃଖ ବୁଝୁନାହ, କାହିଁ ଦେଖଉଛ ମୁହଁ? ନମସ୍କାର ଆଜ୍ଞା। ଚାଷୀଙ୍କ ପାଇଁ ପ୍ରକୃତରେ ମାନେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ଚାଷୀଙ୍କ ପାଇଁ କୁମ୍ଭୀର ମାନେ ଏତେ ଦରଦ, ଏତେ ଦୁଃଖ, ତାହେଲେ ଚାଷୀକୁ ସେଇ ଅଧିକାର ଦିଅ, ତା ଧାନ ରେଟ୍ଟା ସିଏ ନିଜେ ଫିକ୍ସ କରୁ। ଯେମିତି ସାର ରେଟ୍ କମ୍ପାନୀ ଫିକ୍ସ କରୁଛି, ବିଷ ରେଟ୍ କମ୍ପାନୀ ଫିକ୍ସ କରୁଛି, ମଜୁରୀ ରେଟ୍ ମଜୁରିଆ ଫିକ୍ସ କରୁଛନ୍ତି, ତେଣୁ ଚାଷୀର ଧାନ ରେଟ୍ ମଧ୍ୟ ଚାଷୀ ଫିକ୍ସ କରୁ। ଯଦି ଚାଷୀ ଧାନ ରେଟ୍ ଆପଣ ଫିକ୍ସ କରିବେ, ତାହେଲେ ସବୁଯାକ ଯେଉଁ ଜିନିଷ ଚାଷୀ ବ୍ୟବହାର କରୁଛି ବା ଚାଷୀ କିଣୁଛି, ତା ରେଟ୍ ମଧ୍ୟ ଆପଣ ଫିକ୍ସ କରନ୍ତୁ। ଯେମିତି ତାଙ୍କର ଖର୍ଚ୍ଚକୁ ନେଇକିରି ଯଦି ତାଙ୍କ ରେଟ୍ଟା ଫିକ୍ସ କରିପାରୁଛ, ତାହେଲେ ଚାଷୀର ଧାନର ତାର ଯେଉଁ ମଜୁରୀ, ତାର ସାର, ତାର ବିଷ, ତା ପରିଶ୍ରମ, ଏସବୁକୁ ଆକଳନ କରିକି ରେଟ୍ ମଧ୍ୟ ଫିକ୍ସ କରନ୍ତୁ। ଏତିକି କାମନା ବୋଥ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହୁଛି। ଯେହେତୁ ଚାଷୀ ଘରର ପିଲା, ତେଣୁ ଚାଷୀର ଦୁଃଖଟାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ଼ ବାଜିବ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।